Hello everyone, welcome back to Adarsha Classes. ଆଜି ଆମେ ମାଇ ମଦର ବିଷୟରେ 10ଟି ଧାଡ଼ିରେ ଗୋଟେ ରଚନା ଲେଖିବା ଏବଂ ଏହାକୁ ସହଜ ଆଉ ସିମ୍ପଲ ଭାଷାରେ ଲେଖିବା, ଯେମିତି ସବୁ ପିଲା ଅତି ସହଜରେ ୟାକୁ ଲେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ମାଇ ମଦର ବିଷୟରେ ଅତି ସହଜ ଆଉ ସିମ୍ପଲ ଭାଷାରେ ଗୋଟିଏ ରଚନା ଲେଖିବା, ଯାହାକି 10। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ମାଇ ମଦର ବିଷୟରେ 10ଟି ଧାଡ଼ିରେ ଗୋଟେ ସିମ୍ପଲ ରଚନାଟେ ଲେଖିବା। ପ୍ରଥମେ ଲେଖିବ ନିଜ ମାଙ୍କ ନାମ। ମାଇ ମଦର୍ସ ନେମ୍ is, ଏଇ ଯେଉଁ ସୀତା ଲେଖା ହେଇଛି, ସୀତା ବଦଳରେ କ'ଣ କରିବ? ନିଜ ମାଙ୍କ ନାମ ଏଠାରେ ଲେଖିବ। ହେଲା, my mother's name is dash, ଏଠାରେ ନିଜ ମାଙ୍କ ନାମ ଲେଖିବ। She is the most important person in my life. Okay, she takes care of everyone in the family. My mother cooks delicious food for us. ହେଲା, ଯେଉଁ ଯେଉଁ ପଏଣ୍ଟ ମୁଁ କହୁଛି ସବୁ ଯାକ ଲେଖିବ। She helps me in my studies every day. She wakes up early and works very hard. My mother is very kind and loving. She teaches me good manner and values. I feel happy and safe when she is with me. ହେଲା, last point, 10 number point. I love my mother very much and she loves me too. ଠିକ ଅଛି, ତ ଇଏ ଥିଲା ମାଇ ମଦର ବିଷୟରେ 10ଟି ଧାଡ଼ିରେ ରଚନା। ହେଲା, ମାତ୍ର 10ଟି ଧାଡ଼ିରେ ରଚନା ଏବଂ ସହଜ ଆଉ ସିମ୍ପଲ ଭାଷାରେ, ଯେମିତିକି ପ୍ରତ୍ୟେକ ପିଲା ଏହାକୁ ଅତି ସହଜରେ ଲେଖିପାରିବେ। ଆଶା କରୁଛି ଆଜିର ରଚନା ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ଟପିକରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।